Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ପ୍ରାୟତଃ KVS ଏକ୍ଜାମକୁ ବେଶୀ ଏମ୍ଫାସିସ୍ ଦେଇଥାନ୍ତି, ବଟ୍ NVS ମଧ୍ୟ ତାର ମଧ୍ୟ ରିକ୍ରୁଟମେଣ୍ଟ ବାହାରୁଛି, ଯେମିତି ଲାଷ୍ଟ ଇୟର୍ ବାହାରିଥିଲା। ତ ଯଦି କେହି ବି ପକେଇଥିବେ, ସେମାନେ ଜାଣିଥିବେ। ତ ଟୋଟାଲ ପୋଷ୍ଟ ବାହାରିଥିଲା 2370ଟା ପୋଷ୍ଟ ବାହାରିଥିଲା। ତ ଏଇ ବର୍ଷ ମଧ୍ୟ 2020ରେ NVSର ଭ୍ୟାକାନ୍ସିଜ୍ ରହିଛି ଆଣ୍ଡ ଆସିବ ମଧ୍ୟ ରିକ୍ରୁଟମେଣ୍ଟ। ତ KVS ମଧ୍ୟ ଆପଣମାନେ ଜାଣିଥିବେ, KVSର ଆଗରୁ ଆସିଯିବା କଥା। ତାର ଅଲରେଡ଼ି ଯାହା ବି ନୋଟିଫିକେସନ୍ ଆସିକି ତାର ଯେମିତି ରେଜିଷ୍ଟ୍ରେସନ୍ ହେବା କଥା, ସେସବୁ ସରିଯିବା କଥା, ବଟ୍ କରେଣ୍ଟ ସିଚୁଏସନ୍ ପାଇଁ KVSର ମଧ୍ୟ ଆସିନାହିଁ। ତ ସେମିତି NVSର ଯେଉଁ ଟାଇମ୍ରେ ଗଲା ବର୍ଷ ରିଲିଜ୍ ହେଇଥିଲା ନୋଟିଫିକେସନ୍, ତ ସେଇ ଅଗଷ୍ଟରେ ହିଁ ହେଇଥିଲା। ତ ତାପରେ ତାର ଏକ୍ଜାମ୍ ହେଇଥିଲା। ତ ଆମେ ଯଦି ଦେଖିବା ବର୍ତ୍ତମାନ 2020ରେ NVS exam କେବେ ହେବ, ଦେନ୍ ଦେଖନ୍ତୁ, ତାର ଅଫିସିଆଲ ନୋଟିଫିକେସନ୍ NVSର ଆସିନାହିଁ, ବଟ୍ ଆସିଯିବ ଖୁବ୍ ଶୀଘ୍ର। KVS ଆସିଲା ପରେ ପରେ ହିଁ ଆସିଯିବ। ତ ଏଇଠି ମୁଁ ଗୋଟେ ଜିନିଷ କହିବି, ଯେଉଁମାନେ ବି KVS ପାଇଁ ପ୍ରିପାରେସନ୍ସ କରୁଛନ୍ତି, ସେମାନେ ଆଟ୍ ଏ ଟାଇମ୍ NVSର ହିଁ ଏକ୍ଜାମ୍ ଦିଅନ୍ତୁ, because ଦୁଇଟା ଯାକ ସିମିଲାର ପ୍ରାୟତଃ ହିଁ ରହୁଛି ସବୁ ଜିନିଷ। TGT ଆଉ PGT ଭିତରେ ପ୍ରାୟତଃ ସେମ୍ ହିଁ ରହୁଛି, ସିଲାବସ୍ ସେମ୍ ରହୁଛି। ତଥାପି ଆପଣମାନେ ସିଲାବସ୍ ଯାଇକି ଚେକ୍ କରିପାରିବେ, ତାର ୱେବସାଇଟ୍ରେ ରହିଛି। ତ KVSର ଯେମିତି ଆପଣମାନେ ଲାଙ୍ଗୁଏଜ୍ ଦେଖୁଛନ୍ତି ହିନ୍ଦୀ ରହୁଛି, NVSରେ ମଧ୍ୟ ସେମିତି ହିନ୍ଦୀ ରହୁଛି। ତ ପ୍ରାୟତଃ ନିୟରଲି କହିବାକୁ ଗଲେ ସେମ୍ ହିଁ ରହୁଛି। ତ ତେଣୁକରି ଯେଉଁମାନେ ବି KVS ଦେବା ପାଇଁ ପ୍ରିପାରେସନ୍ସ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ NVSକୁ ମଧ୍ୟ ଟାର୍ଗେଟ୍ କରନ୍ତୁ, because ଯେକୌଣସି ଗୋଟେ ହେଲେ କ୍ଲିକ୍ ହେବ। ତ ତାପରେ ଯଦି ଆମେ ଦେଖିବା କ'ଣ ସବୁ ପୋଷ୍ଟ ରହିଥିଲା ଗଲା ବର୍ଷ, ତ ଗଲା ବର୍ଷ ଯଦି ଆମେ ଦେଖିବା, ଦେନ୍ ଦେଖନ୍ତୁ ପୋଷ୍ଟ କ'ଣ ସବୁ ରହିଥିଲା। ତ PGTରେ ଦେଖନ୍ତୁ କ'ଣ କ'ଣ ରହିଥିଲା। ତ ଯେମିତି ଦେଖୁଛନ୍ତି ଫିଜିକ୍ସ, କମର୍ସ, ତାପରେ ଇକୋନୋମିକ୍ସ, ଜୋଗ୍ରାଫି। ତ ପ୍ରାୟତଃ ପିଲାମାନେ ପଚାରୁଛନ୍ତି କମେଣ୍ଟ ସେକ୍ସନରେ କି PGTର ଜୋଗ୍ରାଫି ସେମିତି ଆସୁଛି କି? ତ ତାପରେ ଆପଣମାନେ ଦେଖୁଛନ୍ତି ଜୋଗ୍ରାଫି ରହିଛି, ହିଷ୍ଟ୍ରି ମଧ୍ୟ ରହିଛି, ଇକୋନୋମିକ୍ସ ରହିଛି। ତ ଆପଣମାନେ ଯଦି ସେଇଥିରେ PG କରିଛନ୍ତି, ଦେନ୍ ଏସବୁ ପୋଷ୍ଟ ପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ବଟ୍ ଯେଉଁଟାକି ଆମର OAVS ଏକ୍ଜାମ୍ରେ ଯଦି ଆମେ ଦେଖିବା, ଏମିତି ଆସୁନାହିଁ। ତ କେବଳ TGT social studies ଆସୁଛି, ତ PGTର ଏସବୁ ଆସୁନାହିଁ। ତ ଯଦି ଆପଣମାନେ PG କରିଛନ୍ତି, ଇକୋନୋମିକ୍ସ ହଉ ବା ଜୋଗ୍ରାଫି ହଉ, ହିଷ୍ଟ୍ରି ହଉ, ଦେନ୍ ଆପଣମାନେ NVS ଏକ୍ଜାମ୍କୁ ନିହାତି ଭାବରେ ଟାର୍ଗେଟ୍ କରନ୍ତୁ। ନିହାତି ଭାବରେ ଗୋଟେ ଭଲ ଅପରଚ୍ୟୁନିଟିଟା ଆପଣମାନଙ୍କ ପାଇଁ। ତ ଏମିତି ହେଇକି ସବୁ ପୋଷ୍ଟ ରହିଥିଲା। କମ୍ପ୍ୟୁଟର ସାଇନ୍ସ ଏମିତି 430ଟା ପୋଷ୍ଟ ରହିଥିଲା। ତାପରେ ଯଦି ଆମେ ଦେଖିବା TGT, ତ TGTରେ ସେମିତି ଆପଣମାନେ ଦେଖୁଛନ୍ତି, TGT ରହିଥିଲା ହିନ୍ଦୀ, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ, ତାପରେ social studies, art, music, PT ସବୁ କିଛି ରହିଥିଲା। ମେଲ୍ ଫିମେଲ୍ ସମସ୍ତଙ୍କ ପାଇଁ ରହିଥିଲା। ତାପରେ ଲାଇବ୍ରେରିଆନ୍ ପାଇଁ ମଧ୍ୟ ରହିଥିଲା ପୋଷ୍ଟ। ଟୋଟାଲ 1718ଟା ରହିଥିଲା। ତାପରେ ଯଦି ଦେଖିବେ ନେକ୍ସଟ, ଯେଉଁଟାକି ଏଇଟା TGTର, ତାପରେ ଯେଉଁଟାକି ନନ୍ ଟିଚିଂ ପୋଷ୍ଟ ଗୁଡ଼ା ଯେମିତି ଦେଖୁଛନ୍ତି LDC ହେଲା, ତାପରେ ଆସିଷ୍ଟାଣ୍ଟ କମିଶନର, ତାପରେ ଫିମେଲ୍ ଷ୍ଟାଫ୍ ନର୍ସ, ଏସବୁ ଜିନିଷ ସବୁ ଏକ୍ସଟ୍ରା ଯେଉଁଗୁଡ଼ା ନନ୍ ଟିଚିଂ ପୋଷ୍ଟ ଗୁଡ଼ା, ସେଗୁଡ଼ା ମଧ୍ୟ 222ଟା ରହିଥିଲା। ତ ଏସବୁ ଜିନିଷର ଏଲିଜିବିଲିଟି, ସିଲାବସ୍ ସବୁକିଛି ଆପଣମାନେ ତାର ୱେବସାଇଟ୍ ଯେଉଁଟା ରହିଛି navodaya.gov.in, ସେଠି ଯାଇକି ଆପଣମାନେ ଚେକ୍ କରିପାରିବେ। ହୁଏତ ସେଠୁ ଆପଣଙ୍କର ପୂର୍ବ ବର୍ଷର ଯାହା ବି ଥିଲା ନୋଟିଫିକେସନ୍, ସେଟା ମିଳିଯିବ, ସେଇଠୁ ଆପଣମାନେ ଚେକ୍ କରିପାରିବେ। ତ ମୁଁ ଏହା ହିଁ କହିବି ଲାଷ୍ଟଲି କି ଆପଣମାନେ ଯଦି ପ୍ରିପାରେସନ୍ସ କରୁଛନ୍ତି KVSକୁ ଆଖି ଆଗରେ ରଖିକି, ଦେନ୍ NVSକୁ ମଧ୍ୟ ଟାର୍ଗେଟ୍ କରନ୍ତୁ, because same ପ୍ରିପାରେସନ୍ରେ ଆପଣ ଦୁଇଟା ଯାକ ଏକ୍ଜାମକୁ ଟାର୍ଗେଟ୍ କରିପାରିବେ। ତ ଆଗକୁ ନିହାତି ଭାବରେ ଦେଖିବାକୁ ମିଳିବ ବୋଥ୍ KVS and NVS। ଯଦିଓ ଏବେ ନୋଟିଫିକେସନ୍ ଆସିନାହିଁ, ତ ଆମେ ଆଶା କରିବା କି ଶୀଘ୍ର ଆମକୁ ଦେଖିବାକୁ ମିଳିବ, because ଏଗୁଡ଼ା ଓଡ଼ିଶା ଗଭର୍ଣ୍ଣମେଣ୍ଟର ନୁହେଁ, ଏଗୁଡ଼ା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତ ତେଣୁକରି ନିଶ୍ଚିତ ଭାବରେ ବାହାରିବ। ତ ଏହା ହିଁ ରହିଥିଲା ଇନଫର୍ମେସନ୍। ଆଶା କରୁଛି କି ନିହାତି ଭାବରେ ଭିଡ଼ିଓଟି ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.